ଯେତେ ଥର ଆସୁଛି ମୁଁ ଏଠି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ, ଯେଉଁଥିରେ କି ଆଜି ଆମେ ଯାଉଛେ ଗୋଟେ ବଢ଼ିଆ ଜାଗାକୁ। ସେ ଜାଗାଟାର ନାଁ କ'ଣ ଧ୍ରୁବ? ଗୋକୁଲ ଧାମ। ସେ ଗୋକୁଲ ଧାମ ଆମେ ଯାଉଛେ। କାରଣଟା କ'ଣ ଆପଣ ଟିକେ ସମୟ ପରେ ଜାଣିବେ, ତ ବେଶୀ ସସ୍ପେନ୍ସ ରଖିବିନି, ବହୁତ ଜଲ୍ଦି ରିଭିଲ୍ କରିଦେବି। ତ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ପୂର୍ବ ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଏତେ ସାରା ମାନେ ଭଲ ପାଇବା ମୋତେ ଦେଇଛନ୍ତି, ମୋ ମନ ବହୁତ ଖୁସି। ସେମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଦେଖୁଥାନ୍ତୁ। Thank you so much, keep watching. It's me, Odia ଝିଅ ଇନ୍ ଅଷ୍ଟ୍ରେଲିଆ। ଦି ଜଣ ଯାକ ପଛରେ ଧରିକି ବସିଛନ୍ତି, ଆମେ ବି ଗୋଟେ ଆଗରେ ଆଗରେ ଗୋଟେ ଗୋଟେ ଧରିକି ବସିଛୁ। ଏଇଟା ହେଉଛି ରାଇସ୍ କେକ୍ସ, ମାନେ rice crackers.
Hey, don't fight.
What happened? ଆମେ ଆସିକି ପହଞ୍ଚିଗଲୁ ହରେ କୃଷ୍ଣା ଟେମ୍ପଲରେ। ଆଉ ଯେମିତିକି ଆପଣମାନଙ୍କୁ କହୁଥିଲି ପ୍ରଥମରୁ, ଆସିବାର ଅଛି ଗୋଟେ କାରଣ ଅଛି, ସେଥିପାଇଁ ଆମେ ଆସିଛୁ। ଆକ୍ଚୁଆଲି କାରଣଟା ହେଲା ଆଜି ମୋ ପୁଅର ଜନ୍ମଦିନ ଅଛି। ଆପଣମାନେ ସମସ୍ତେ ତାକୁ ବ୍ଲେସିଂସ୍ ମାନେ ଦିଅନ୍ତୁ ଯେ ସେ ଭଲ ମଣିଷଟିଏ ହଉ, ଭଲ ପିଲାଟେ ହିଁ ହଉ। ପ୍ରଥମେ ଭଲ ମଣିଷଟେ ହେବା ଦରକାର, ତାପରେ ଯାଇକି ଭଲ ପାଠ ପଢ଼ୁ, ଯାହା କରୁଛି କରୁ। ଭଲ ମଣିଷ ହେବା ଦରକାର, ଭଲ ବ୍ୟବହାର ଦେଖାଇବା ଦରକାର ସମସ୍ତଙ୍କୁ। ତ ଏଇଟା ହେଉଛି ହରେ କୃଷ୍ଣା ଟେମ୍ପଲ୍। ମୁଁ ଆଗରୁ ଆଉ ଥରେ ଆସିଥିଲି। ଆପଣମାନେ ଯଦି ତାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓ ଦେଖିବେ। ଏଠି ଆଜି କୀର୍ତ୍ତନ ଫୀର୍ତ୍ତନ ଚାଲିଛି, ବହୁତ ସାରା ଲୋକ ଆସିଛନ୍ତି। ତ ଆମେ ସେଇଥିପାଇଁ ହିଁ ଆସିଛୁ, କେବଳ ଜନ୍ମଦିନ ପାଇଁ। ତାର ଜନ୍ମଦିନଟି ଭଲ ଦିନରେ ଯାଉ, ଭଲରେ କଟୁ। ତ ଆପଣମାନେ ସମସ୍ତେ ତାକୁ ୱିଶ୍ କରନ୍ତୁ, ହାପି ବର୍ଥଡେ ଧ୍ରୁବ ବୋଲି ଲେଖନ୍ତୁ। ଆଉ ଦେଖିବା କ'ଣ ହେଉଛି ଆଉ ଏଇଠି ଆଉ କ'ଣ ଆମେ କରୁଛୁ।
ଏଇ ପ୍ଲେସ୍ଟିର ନାମ ହେଉଛି ନ୍ୟୁ ଗୋକୁଲା ଫାର୍ମ, ଯେଉଁଟାକି ଆମେ ଆଗରୁ ଥରେ ଆସିଥିଲୁ। ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବେଶୀ ଲେନ୍ଦି କରିନି, ବହୁତ ସର୍ଟକଟ୍ରେ ଦେଖେଇଛି। ଆପଣମାନେ ତ ଜାଣିବାକୁ ପାରିଥିବେ କାହିଁକି ଆମେ ଆଜି ଆସିକି ପହଞ୍ଚିଥିଲୁ ନ୍ୟୁ ଗୋକୁଲା ଫାର୍ମରେ। ଏଇଟା ହେଉଛି ଇସ୍କନ ଟେମ୍ପଲ୍, ଯେଉଁଠି ରାଧାକୃଷ୍ଣ ଟେମ୍ପଲ୍, ମାନେ ରାଧାକୃଷ୍ଣ ଅଛନ୍ତି ଆଉ ଆମର ମହାପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି। ଆଉ ଏଇଠି ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ, ସେଥିପାଇଁ ବହୁତ ଭଲ ଲାଗେ। ମାନେ ବହୁତ ସାରା ପିକକ୍ ଅଛନ୍ତି, ଯେଉଁମାନେ କି ବହୁତ ସୁନ୍ଦର ସେ ଡ୍ୟାନ୍ସ କରୁଥାନ୍ତି ତାଙ୍କର ପୁଚ୍ଛ ଫୁଚ୍ଛ ମେଲେଇକି। ତା ସାଙ୍ଗରେ ଗୋ ସେବା ମଧ୍ୟ ଅଛି। ଆପଣମାନେ ଚାହିଁଲେ ଗୋ ସେବା କରିପାରିବେ, ଯେମିତିକି ଘରୁ ଫ୍ରୁଟ୍ସ, ଭେଜିଟେବୁଲ୍ସ ଏସବୁ ଧରିକି ଆସିକି ମାନେ ତାଙ୍କୁ ଖୁଆଇ ବି ପାରିବେ। ତ ଏଇ ଜାଗାଟି ଏଇଥିପାଇଁ ହିଁ ବହୁତ ଭଲ ଲାଗେ, ବହୁତ ଶାନ୍ତି ପରିବେଶ। ତା ସାଙ୍ଗରେ ଖାଇବା ପିଇବା ବି ବହୁତ ବଢ଼ିଆ ସେ ମିଳେ, ମାନେ ଫ୍ରି ଥାଏ ଖାଇବା ପିଇବା। ଆପଣମାନେ ଚାହିଁଲେ ନିଜେ ଘରୁ ରୋଷେଇ କରିକି ଆଣିକି ମଧ୍ୟ ଏଇଠି ବାଣ୍ଟି ପାରିବେ।
ଟାଇମରେ ଚାଲୁନି।
ଭାଇ, କି ଦାଢ଼ ଏ ଛାଡୁ ଛୁରୀର।
ଦେଖିକି ଆଉ ମତେ ଏପଟେ କାଟି ପକାଉନି। ଧ୍ରୁବର ବର୍ଥଡେ ପାଇଁ ଏଇଠି କଟା ହଉଛି ୱାଟରମେଲନ। ଏଇଠି ଧ୍ରୁବ ଖୁସି, ମାନେ ଅଲଗା ପ୍ରକାର ଖୁସି।
ଚୁପା ସହିତ ପୁରା ଚୁପି ଦେବି।
ଚୁପା ନୁହଁ, ଚୋପା।
ଏବେ ତ ଡିପି ହେଲେ ଏତିକି ବାଟ ଯାଉଛି। ଫାଷ୍ଟ ଫାଷ୍ଟ ସେମାନେ ଯାଇପାରୁନି, ଡିପି ଆସି ଏଇଠି ଅଛି। ମୁଁ କହିଲି ଆସୁନୁ, ଏଇଠି ଅଛି। ମୁଁ କହିଲି ଆସୁନୁ।
ତାପରେ ସେ ପଳେଇଲା ପଛକୁ।
I am going to eat କହିକି ପଳେଇଲା ମୋ ଭଳିଆ। ମୁଁ ତ ପୁରା ସେମିତି।
ଏ ଭାଇ, ଏମିତି କୁହନି ତ ପ୍ଲିଜ।
ତା ଫ୍ୟୁଚରଟା ତାକୁ ବହୁତ ଖରାପ ଲାଗୁଛି।
ଇମାଜିନ୍ କରିଦଉଛି କେମିତି ହବ ସେ ବଡ।
Hey, this cow is waiting, Dhruv. This cow is waiting, this one. Give it to his mouth. Don't be scared. They the mouth.
Oh, I'm coming here.
Go, give it.
Oh.
DP is scared and go went away.
That is milk. Can you give me? Oh.
ଚାଉଳ ବାଳ ଧୋଇଲି।
ଇଏଟା ଏଠି କାମ କରୁନି।
କାଇଁ ଗଲେ? ଡିଏମ୍ କୁ ଡାକନି ଟିକେ। ହ୍ୟାଲୋ, ଓଏ, ହ୍ୟାଲୋ ସାର୍, ବଡ଼ ବାବୁ, ଡିଏମ୍ ଡାକ ତ।
ଏବେ ଆମର ଆପଣ ତ ଦେଖିଲେ କେମିତି କଟାକଟି ସବୁ ଚାଲିଥିଲା ଧ୍ରୁବର ବର୍ଥଡେ ପାଇଁ। ଆକ୍ଚୁଆଲି ଆମେ କେକ୍ଟା ବନେଇକି ଆଣିଥିଲୁ ଆଉ ଏଇଠି କ୍ଷୀରି ମଧ୍ୟ ବନେଇକି ଆଣିଥିଲୁ, ଦେଇଦେଲୁ। ତ ସେଇଗୁଡ଼ାକ ସବୁ ଭୋଗରେ ଲାଗିଗଲା, ତ ଆମେମାନେ କିଛି ପାଇନୁ। ଫାଷ୍ଟ ସର୍ଭ ଯେଉଁ କରାହେଉଥିଲା ଭୋଗ, ସେଇଠି ହିଁ ଯେଉଁମାନେ ଫାଷ୍ଟ ଫାଷ୍ଟ ଲାଇନ୍ରେ ଲାଗିଥିଲେ ସେମାନଙ୍କୁ ସେଇ ପ୍ରସାଦଟା ଦିଆଗଲା। ତ ଆମେମାନେ କିଛି ପାଇଲୁନି। ସେଥିପାଇଁ ଧ୍ରୁବର କାଳେ ମନ ଦୁଃଖ ହେବ, ସେଥିପାଇଁ ୱାଟରମେଲନ୍ ବି ଗୋଟେ ଆସିଥିଲା ସବୁ ପିଲା ଖାଇବା ପାଇଁ, ସେଇଟା ଆମେ କେକ୍ ପରିକା କାଟିଦେଲୁ। ତ ସିଏ ଏବେ ଖୁସି ବହୁତ ଅଛି। ଆଉ ମୋତେ ଲାଗୁଛି ଆପଣମାନେ ଭିଡ଼ିଓଟିକୁ ଭଲସେ ଏନ୍ଜୟ କରିଥିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଆକ୍ଚୁଆଲି ମୁଁ ଭିଡ଼ିଓଟା ଆଗରୁ ଆସିଥିଲି ଏଇଠିକି, ତ ସେଇ ଟାଇମ୍ରେ ପୁରା ଭିଡ଼ିଓଟା କରିଦେଇଥିଲି। ତ ଆପଣମାନେ ଯଦି ଦେଖିଛନ୍ତି ଆଉ ଭଲ ଲାଗିଛି ଆପଣମାନଙ୍କୁ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। It's me Odia ଝିଅ ଇନ୍ ଅଷ୍ଟ୍ରେଲିଆ. Keep watching. ନମସ୍କାର, ଦେଖା ହେବା ଆଉ ଏକ ବ୍ଲଗ୍ରେ।